କାଳିଆ ବଳଦରେ ବାଁ ପଟେ ଛଉ, ଇଏ ବୟସରେ ସାନରେ, ବୟସରେ ସାନ, ଇଏ ପ୍ରଧାନ ହର ବଡ଼ ବୋହୁରେ, ଚିତା ତ କୁଟେଇବରେ ମହିପାଳ ଧାନ।
କଟକଟ ଯାଉଛି ଗଡ଼ିବ ଶଗଡ଼ ଗାଡ଼ି, ତା ସହିତ ରୂପା ଶଗଡ଼ିରେ ସୁନା କନିଆ, ଏ ଗୀତ ସବୁ ଚର୍ଚ୍ଚାକୁ ଆସିଥିଲା, ବେଶ ମନକୁ ଆସିଥିଲା, ମନକୁ ବି ମଧ୍ୟ ଛୁଇଁଥିଲା। ହଁ ଦର୍ଶକ ବନ୍ଧୁ, ଆମେ ଗୀତ କଥା କହୁନୁ, ଶଗଡ଼ କଥା କହୁଛୁ। ବେଳକୁ ବେଳ ଶଗଡ଼ ଗାଡ଼ି ବିଲୁପ୍ତ ହେବାରେ ଲାଗିଛି। ତଥାପି ଏଇ ଶଗଡ଼କୁ କେହି କେହି ମଧ୍ୟ ଆଜି ପର୍ଯ୍ୟନ୍ତ ଆବୋରି ରଖିଛନ୍ତି, ବ୍ୟବହାର ମଧ୍ୟ କରୁଛନ୍ତି। ଆମେ ଅଛୁ ଆଜି ନିରାକାରପୁର ଅନ୍ତର୍ଗତ କପିଳେଶ୍ୱରପୁରରେ ବାଲି ଗାଁରେ। ଏଇ ଗ୍ରାମରେ ଜଣକ ପିଛା ଜଣେ ସମସ୍ତେ ରଖିଛନ୍ତି ଶଗଡ଼। ଆସନ୍ତୁ ସିଧାସଳଖ ନଜର ପକାଇବା ଶଗଡ଼ ଉପରେ। କିଛି ଚାଷୀ ଭାଇ ଯେଉଁ ଆମ ପାଖରେ ଅଛନ୍ତି, ଶଗଡ଼ ବ୍ୟବହାର କରୁଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆସନ୍ତୁ। ଚାଷ କାମ ଯାହାର କି ଆନନ୍ଦ ତାହାର। ତେଣୁ ଆମ ପାଖରେ ଅଛନ୍ତି ବହୁତ ବଡ଼ ଚାଷୀ, ତା ସହିତ ଶଗଡ଼ ବ୍ୟବହାର କରନ୍ତି। ଆଜ୍ଞା, ଆପଣ ପରିଚୟଟା?
କପିଳେଶ୍ୱର ଅଲେଖ ବେହେରା।
ହଁ, କ'ଣ କହିବେ, ଯୋଉ ଦିନକୁ ଦିନ ବିଲୁପ୍ତ ହେଲାଣି ଶଗଡ଼, ଶଗଡ଼ ଆପଣ ବ୍ୟବହାର କରୁଛନ୍ତି, କେତେ ଦିନ ହେଲା ବ୍ୟବହାର କରନ୍ତି?
ବୋପା ଗ୍ରୀଷ୍ମ କାଳୁ ଆମେ ବ୍ୟବହାର ଚଲେଇଛୁ। ଜାଣିଲ ବି ଚାଲିଛି ବି ଚାଲିବ।
ଚାଲିବ।
ଆମକୁ ଗାଡ଼ି ଘୋଡ଼ା ଆମକୁ ପୋଷାଇ ନାହିଁ, ଜାଣିଲ କି? ଆଉ ଝୁରା ଢିଅ, ଟିପେଇ, ଦଣ୍ଡା, ବଳଦ, ଅରପହି, ଅର ଫଳି ସବୁ ଯୋଗାଡ଼ ଯନ୍ତ୍ର କରିକି ଚାଲିଛି।
ଆଜି ପର୍ଯ୍ୟନ୍ତ ବି ରଖିଛନ୍ତି, ସାଇତି କରିକି ରଖିଛନ୍ତି?
ରଖିଛୁ ବି ରଖିବୁ। ନହେଲେ ଆମେ ଚଳିପାରିବୁ ନାହିଁ, ଚାଷୀ ଭାଇ ଆମେ।
ଆଉ କେତେ ବିଲ ଆପଣ ଚାଷ କରୁଛନ୍ତି?
ଆମର ବାଟି ହବ ଆସିକି।
ବାଟି ଏଇଥିରେ ସବୁ ଇଏ କରୁଛନ୍ତି?
ଏଇଥିରେ ସବୁ ହଳ, ହଡ଼ା, ଶଗଡ଼ ସବୁ ଏଇଥିରେ।
ଆପଣଙ୍କୁ ଟାଇମ ଲାଗୁ ପଡୁଛନ୍ତି ଏଇଥିରେ?
ଏଇଥିରେ।
ଏ ଯୋଉ ଟ୍ରାକ୍ଟର, ମେସିନାରୀ ଜିନିଷ ବାହାରିଲାଣି, ଏଥିରେ କିଛି ବ୍ୟବହାର କରୁନାହାନ୍ତି?
ନାଇଁ, ନାଇଁ ଆଜ୍ଞା। କିଛି ନାହିଁ। ନାଇଁ, ଆମକୁ ସେ ପୋଷେଇବନି, ଆମକୁ ସେ ପୋଷେଇବ ନାହିଁ। ନାଇଁ, ଆମେ ସେଥିରୁ କେତେ ପଇସା ଦିଆଇବୁ ଯେ ଚାଷରୁ ସେ ଇଏ ଗାଡ଼ି ଘୋଡ଼ାରେ ପଇସା ଦେଇକିରି ଆମେ ନିଜେ ପେଟ ପୋଷିକିରି ଚଳିବୁ, ପିଲା ଭାରି ଚଳିବୁ।
ଆଉ ଯୋଉ ଇଏ ଶଗଡ଼ କୋଉ କାଠରୁ ତିଆରି କରନ୍ତି କେମିତି?
ଶାଳୁଆ କାଠରୁ, ଶାଳୁଆ ବାନ୍ଧଣ, ଆଉ ଦଣ୍ଡା ବାଉଁଶ ହେଉଛି, କଣ୍ଟା ବାଉଁଶ। ଝୁରା ଢିଅ ହେଉଛି, ଧାମ।
ତାପରେ ଆଉ ଗୋଟେ କଥା, ଇଏ ତ ଇଣ୍ଟରନେଟ ଯୁଗରେ ଏ ଯୋଉ ସବୁ ଯନ୍ତ୍ରପାତି ଦୋକାନ, ଯନ୍ତ୍ରପାତି ମେସିନାରୀ ଦୋକାନ ସବୁ ବାହାରିଲାଣି, ଆର ଯୋଉ ଖରାପ ହେଇଯାଉଛି, ଏଇଟା କେମିତି ଠିକ କରୁଛନ୍ତି? ଏ ଚକା ହଉ କି କ'ଣ ହଉ?
ମିସ୍ତ୍ରୀ ଆଜ୍ଞା, ମିସ୍ତ୍ରୀ ଅଛନ୍ତି।
ମିସ୍ତ୍ରୀ?
ମିସ୍ତ୍ରୀ ଅଛନ୍ତି।
ଆଜି ପର୍ଯ୍ୟନ୍ତ ବି ଅଛନ୍ତି?
ଅଛନ୍ତି ଏବେ ବି। ହଁ, ଶାଳରେ ନାଲ ବସିଆ ହବ। ବଢ଼େଇ ଅରପହି ବସେଇବ। ବଢ଼େଇ ବି ଦଣ୍ଡା ଫୋଡ଼ି ପାରିବ। ଆମେ ସଜ ସମାନ ଯୋଗାଡ଼ ଯନ୍ତ୍ର କରିକି ତାଙ୍କୁ ପାଖରେ ପହଞ୍ଚେଇବାକୁ ପଡ଼ିବ।
ଏ ଯୋଉ ବଳଦ ଏଇଥିରେ ସଂଯୋଗ କରନ୍ତି, ବଳଦ ଯୋଉ ଭିଡ଼େ, ଆପଣ କେତେଟା ବଳଦ ରଖିଛନ୍ତି?
ଦିହଳ ବଳଦ ରଖିଛୁ।
ସିଏ ଖାଇବା ପିଇବା ତାର ସବୁ ଇଏ?
ବିଧି ମୁତାବରେ। ବିଧି ମୁତାବରେ କୁଣ୍ଡା କିଲୋକୁ 7 ଟଙ୍କା। ସେଇ ହିସାବରେ ଆମେ ଯୋଗାଡ଼ ଯନ୍ତ୍ର କରିକି ଥୋଇକିରି ମାଇପି ମର୍ଦ ରାତି ବେଲେ କଳି କଜିଆ ବିଧି ମତରେ ଖାଇବା ପିଇବା ଅସୁବିଧା ହେଲେ ଆମେ ଆଣିକି ଦଉଛୁ।
ଏ ଯୋଉ ଇଣ୍ଟରନେଟ ଯୁଗରେ, ଯୋଉ ଆଧୁନିକ ଯୁଗ, କିଏ ବି ପିଲାମାନେ ଚାହୁଁନାହାନ୍ତି, ଲୋକ ଚାହେଁ କିଏ କାଦୁଅକୁ ଯାଉଛି, କିଏ ଇଏ କରୁଛି, ଆପଣ ଯୋଉ ମନରେ ଭାବୁଛନ୍ତି?
ପିଲାମାନେ ବି କହୁଛନ୍ତି, କୁହନ୍ତି ବାପା ସମସ୍ତେ ଗାଡ଼ିରେ ନେଇ ଆଉନ୍ତି, ଆମେ ଗାଡ଼ିରେ ନେବା, କିଏ ଗାଡ଼ି ଶଗଡ଼ରେ ଧାଇଁଥିବ ମାସେ ପର୍ଯ୍ୟନ୍ତ। ମୁଁ କହିଲି ପୁଅ, ସିଏ ହେଉଛି ସୁରକ୍ଷା, ସେଥିରୁ ଧନ ଦରକାର, ଜାଣିଲୁ? ଇଏ ନିଜ ବଳଦ, ନିଜ ଗାଡ଼ି, ନିଜ ମଣିଷ, ନିଜ ସୁରକ୍ଷା, 5 ଟଙ୍କା ରହିଲା।
ଏ ଯୋଉ ଶଗଡ଼ ର ଉପରେ ଯାଆନ୍ତି, ବେଳେ ବେଳେ ଶଗଡ଼ିଆ ଭାଇମାନେ ଗୀତ ବୋଲନ୍ତି।
ଗୀତ ବୋଲନ୍ତି।
ହଁ, କୋଉ କୋଉ ଗୀତ?
ବୋଲନ୍ତି, କାଳିଆ ବଳଦରେ ବାଁ ପଟେ ଛଉ, ଇଏ ବୟସରେ ସାନରେ, ବୟସରେ ସାନ, ଇଏ ପ୍ରଧାନ ହର ବଡ଼ ବୋହୁରେ, ଚିତା ତ କୁଟେଇବରେ ମହିପାଳ ଧାନ।
ଏସବୁ ଗୀତ। ଆଚ୍ଛା, ଆଧୁନିକ ଯୁଗରେ ଗୀତ ବାହାରିଛି, ଯୋଉ ଶଗଡ଼ ଗାଡ଼ି, କୋଉ ଗୀତ ସବୁ?
କେ କଟ କଟ ଯାଉଛି ଗାଡ଼ି ମୋ ଶଗଡ଼ ଗାଡ଼ି ଆଉ କଣ।
ଏଇ ଗୀତ କେମିତି ମାନେ ଆପଣ ଇଏ କରନ୍ତି ନା ସେ ପୁରୁଣା ଗୀତକୁ ଭଲ ପାଆନ୍ତି?
ନା, ଏଇ ଗୀତ ଆମେ ଭଲ ପାଉ।
ପୁରୁଣା ଗୀତ।
ପୁରୁଣା ଗୀତ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ସାର୍, ଆପଣଙ୍କ ନାଁ କ'ଣ?
ଭୋଳାନାଥ ମାର୍ଥା।
ଘର କୋଉଟା?
ମୁଗୁପଦର।
ଆଉ କେତେ ବାଟ ହବ ନିରାକାରପୁରଠୁ ଆପଣଙ୍କ ଘର?
3 କିଲୋମିଟର ଖଣ୍ଡେ ହବ ଆଉ କ'ଣ।
ଆପଣ ବୟସ କେତେ ହବ?
ବୟସ 85 ହେଇଗଲା।
85। ଆଉ କ'ଣ କହିବେ, ଆପଣଙ୍କର ଶଗଡ଼ ଏଇଟା?
ଶଗଡ଼ ଏଇଟା ମୋ ଶଗଡ଼।
କେତେ ବର୍ଷ ହେଲାଣି ବ୍ୟବହାର କଲେଣି?
ଶଗଡ଼ ବ୍ୟବହାର ବାପା ଅଛି ମୋ ବାପ ଅମଳରୁ। ଏବେ ସୁଦ୍ଧା ଅଛି ଆଉ କ'ଣ। ଆଜିକି 10 50 କି 60 80 ବର୍ଷ ହେଲାଣି। ଶଗଡ଼ ବ୍ୟବହାର ଅଛି ମାନେ ଏବେ ସୁଦ୍ଧା ଅଛି, ଆଗରୁ ଅଛି।
ଏବେ ଯୋଉ ବାହାରି ପଡ଼ିଲାଣି ଯନ୍ତ୍ରପାତି, ଆଉ ଶଗଡ଼ ବ୍ୟବହାର କରୁନାହାନ୍ତି, କ'ଣ କହିବେ?
ଆଉ ସେ ଯନ୍ତ୍ରପାତି ଦ୍ୱାରା ଯେଉଁମାନେ ଯିଏ କରୁଛନ୍ତି କରୁଛନ୍ତି। ଆଉ ବାକି ଶଗଡ଼ ଜିନିଷ ଅଛି, ଯେଉଁଠି ଶଗଡ଼ ଯେତେବେଳେ ଦରକାର ହେଉଛି, ଶଗଡ଼ କାମ କରୁଛି ଆଉ କ'ଣ।
ଏ ଶଗଡ଼ ମଉସା କୋଉ କାଠରେ ତିଆରି ହୁଏ?
ଶଗଡ଼ ତିଆରି ହୁଏ ପୁଅ।
ଶଗଡ଼ ବାନ୍ଧଣ କାଠ, ବାକି ଶାଳ କାଠ ରେ ଏଗୁଡ଼ାକ ଶଗଡ଼ ତିଆରି ହୁଏ। ଦଣ୍ଡା ଯୋଡ଼ା ହୁଏ ବାଉଁଶ, ବାକି ଅନ୍ୟାନ୍ୟ କାଠ, ଫଳି, ଏସବୁ, ଇଏ ଯେଉଁ ମାନେ କ'ଣ ଆକାଶିଆ କାଠ, ଏଗୁଡ଼ାକରେ ମାନେ ଯୋଡ଼ା ହୁଏ ଦଣ୍ଡା, ଆଉ କ'ଣ।
ମଉସା, ଯେଉଁ ଗାଡ଼ି ମଟର, ଯେଉଁ ଯନ୍ତ୍ରପାତି, ଯେଉଁ ଟ୍ରାକ୍ଟର ଫାକ୍ଟରରେ ବୁହା ହୁଏ, ସେଟା ଖରାପ ହେଲେ ତ ମିସ୍ତ୍ରୀ ଅଛନ୍ତି। ଏଇଗୁଡ଼ାକ ଖରାପ ହେଲେ କେମିତି କ'ଣ ସଜ କରନ୍ତି?
ୟାର ମିସ୍ତ୍ରୀ ଅଛି।
ସଜ କରନ୍ତି?
ହଁ। ୟା ମିସ୍ତ୍ରୀ ତ ଆଗ ପୁଅ ଆବାହନରୁ ୟା ମିସ୍ତ୍ରୀ। ଆଜି ଯୁଗରେ ବାହାରିଲେ ଯନ୍ତ୍ରପାତି ମିସ୍ତ୍ରୀ ନା ଆଉ। ଏଇଟା ଆଗାରୁ ଅଛି ନା ଆଉ।
ଏଇ ତ।
କ'ଣ କହିଲ?
ହଁ, କ'ଣ କହିବେ ଆଉ?
ନା, ଆଉ କ'ଣ କହିବା?
ଏଥିରେ ଶଗଡ଼ରେ କ'ଣ କ'ଣ ବୁହାନ୍ତି ଆପଣ?
ଶଗଡ଼ରେ ଧାନ, ପାଳ, ନଡ଼ା ଆସେ। ବାକି ଖତ ମାଟି ହେଇକି ବୁହା ହେଇକି ଖତ ଲାଗିବ।
ବର୍ତ୍ତମାନ ଖତ ମାଟି ପାଇଁ ଥୁଆ ହେଇଛି। ଏଇଟାକୁ ଆଜ୍ଞା କ'ଣ କହନ୍ତି, ଯୋଉ ଥୁଆ ହେଇଛି ଉପରେ?
ଏଇଟା ଥୁଆ ହେଇଛି, ଏଇଟା ରୋଦ୍ର।
ରୋଦର। ସେଥିରେ କ'ଣ ଯାଏ ସବୁ?
ଏଥିରେ ସବୁ ଖତ ଯିବ ବିଲକୁ। ସବୁ ନଦା ହେଇକି ଯିବ, ଗଦା ଗଦା ହେଇକି ବିଲରେ ଢଳା ହବ।
ଆଜିକା ପିଲା ଯୋଉ ଆଜି ମାନୁନାହାନ୍ତି, ନାଇଁ ଶଗଡ଼ ବ୍ୟବହାର କରିବାନି, କ'ଣ କହିବେ ଏ ବାବଦରେ?
ଆରେ ଶୁଣ ପୁଅ, ସିଏ ମାନୁନାହାନ୍ତି। ମାନୁନାହାନ୍ତି, ବ୍ୟବହାର ଯନ୍ତ୍ରପାତିରେ କରୁଛନ୍ତି। ତେବେ ଯନ୍ତ୍ରପାତି କେତେବେଳେ ଅଚଳ ହବ, ଶଗଡ଼ ପୁଣି ଦରକାର ହବ। ଏମିତି ତ ଚାଲିଛି ଦୁନିଆ ଆଉ। ଆଜିକାଲି ତ ପୁଅ ଯନ୍ତ୍ରପାତି ଯୁଗ ହେଲା, ଏଇଆ ହିସାବ, ଆଉ କ'ଣ।
ଆଜ୍ଞା। ମଉସା, ଆପଣଙ୍କ ନାଁ କ'ଣ?
ବାସୁଦେବ ଛୋଟରା।
ବୟସ କେତେ ହେବ?
80 ବର୍ଷ।
80 ବର୍ଷ। ମଉସା, ଆଜି କ'ଣ ଖାଇଛନ୍ତି?
ମୁଁ ଖାଇଛି ଆଜି ପଖାଳ ଭାତ।
ପଖାଳ ଭାତ ଖାଇଛନ୍ତି। ଯାହା ହଉ, ଚାଷୀ ଲୋକ ତ ଆଉ କ'ଣ। ଆଉ ମଉସା, ବେଳୁଗୋଳ ତ ଯେଉଁ ଶଗଡ଼ ଗାଡ଼ି, ଶଗଡ଼ ଏଇଟା ଗାଁରେ ଦେଖିବାକୁ ମିଳୁନି କି ବ୍ୟବହାର କରୁନାହାନ୍ତି।
ନାଇଁ।
କ'ଣ କହିବେ ଆପଣ? କେତେ ତିଆରି କରୁ ଆପଣ ତିଆରି କରନ୍ତି?
ହଁ, ମୁଁ ତିଆରି କରେ।
କେତେ ତିଆରି କରିଛନ୍ତି?
ଏ ତଥାପି 500ରୁ ଉର୍ଦ୍ଧ୍ୱ।
500 ଉର୍ଦ୍ଧ୍ୱରୁ କରିଛନ୍ତି ତିଆରି ଶଗଡ଼।
ହଁ।
ଆଉ କ'ଣ କହିବେ, ଶଗଡ଼ କେମିତି ତିଆରି କରନ୍ତି?
ହଁ, ଶାଳ କାଠ ଆସେ। ଆଉ ବାନ୍ଧଣ କାଠ। ଏଇଥିରେ ତିଆରି କରାଯାଏ।
କେତେ ନିଅନ୍ତି ପାରିଶ୍ରମିକ ତିଆରି କରିବାକୁ?
ପାରିଶ୍ରମିକ ଡେଲି ମଜୁରୀ ତ ମିଳେ, ଆଉ କ'ଣ।
ଆଜ୍ଞା, ଆଉ ତାପରେ ତ ବେଳକୁ ବେଳ ବିଲୁପ୍ତ ହେଇଗଲାଣି ଶଗଡ଼ ଗାଡ଼ି।
ହଁ, ଲୋପ ହେଇଗଲାଣି ଟ୍ରାକ୍ଟର ହେଇଯିବାରେ।
ଆଜ୍ଞା, ଆଉ ଆପଣଙ୍କ ଅମଳରେ ଶଗଡ଼ ଗାଡ଼ି ଭଲ ଲାଗେ ଏଗୁଡ଼ାକ?
ହଁ, ଶଗଡ଼ ଗାଡ଼ି ସେ ନିଜ ସଂହାତି କଥା ଆଉ।
ଆଜ୍ଞା, କ'ଣ କ'ଣ ବ୍ୟବହାର କରନ୍ତି ଶଗଡ଼ରେ?
ଏ ଶଗଡ଼ରେ କଳେଇ ଆଣୁ ଗହିରୁ, ନଡ଼ା ଆଣୁ, ଧାନ ମିଲିକି ନେଉ। କେଉଁଠୁ ଜାଳ କାଠ ସଂଗ୍ରହ କରି ତାକୁ ଆଣୁ ଶଗଡ଼ରେ।
ଆପଣଙ୍କ ପାଖକୁ ଯେଉଁ ଆସନ୍ତି, ଶଗଡ଼ ଖରାପ ହେଇଗଲେ ଆପଣଙ୍କ ପାଖକୁ ଆସନ୍ତି?
ହଁ।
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 ତିଆରି କରି କେତେ ଦିନ ଭିତରେ ଦିଅନ୍ତି?
ଏ ଅଳ୍ପ ଦିନ, କାମକୁ ଦେଖିକିରି। ଯଦି ବେଶୀ କାମ ଟିକେ 4-5 ଦିନ ଲାଗିବ। ନାଇଁ, 2-3 ଦିନରେ ଯଦି କାମ ଅଛି ଅଳ୍ପ ହେଇଯିବ ଆଉ।
ଆଉ ଗାଡ଼ିରେ ଯେଉଁ ଲାଗେ ଚକ ଫକା ସବୁ, ଇଞ୍ଜିନ୍ ଫିଞ୍ଜିନ୍, ଏଥିରେ ସେମିତି କ'ଣ ସାମଗ୍ରୀ ଲାଗେ ସବୁ ଶଗଡ଼ରେ?
ଶଗଡ଼ରେ ଲାଗେ ସବୁ ବାଉଁଶ ଦଣ୍ଡା ହୁଏ। କାଠ ନହେଲେ କାଠ ଦଣ୍ଡା କିଏ କରେ? ଆଉ ସେଥିରେ ଫଳି, ତେନ୍ତରା, ଏମିତି ବିଭିନ୍ନ ପ୍ରକାର। ଶଗଡ଼ରେ 16 ସଜ କହନ୍ତି।
16 ସଜ।
16 ସଜ।
ଆଜ୍ଞା, ଯେଉଁ ବେଳୁ ବେଳ କମିଗଲାଣି, ଶଗଡ଼ ତ କମିଗଲାଣି, ସେ କାଠ ବି କମିଗଲାଣି। ସେ କାଠ ସବୁ କ'ଣ କ'ଣ ସେଥିରେ ଇଏ କର, ସଂଯୋଗ କର, କ'ଣ କେମିତି କ'ଣ, କେଉଁ କେଉଁ କାଠ ଲାଗେ?
ନାଇଁ, ଶାଳ କାଠ। ବାନ୍ଧଣ କାଠ।
ଆଜ୍ଞା, କରନ୍ତି ଆପଣ?
ହଁ।
ଆଉ ଯେଉଁ ଲୁହା ଚକା କେମିତି କ'ଣ କରନ୍ତି ଇଏ?
ଏ ଲୁହା ଚକା ସେ କ'ଣ, ସେ କାରିଗର ଅଲଗା। ଆମେ ତିଆରି କରିଦେଲେ ଚକାଟା ଫିଟିଙ୍ଗ, ସେ ଶାଳକୁ ଯିବ, ମାହାରଣା ତାକୁ ମାପଚୁପ କରି ନାଲଟା ବସେଇବ, ତାର ପନ୍ଦାରି ବସେଇବ, ବିଭିନ୍ନ ପ୍ରକାର କହିଲି ଶଗଡ଼ର 16 ସଜ।
16 ସଜ।
ତମେ ହଁ।
ତାହେଲେ ଆପଣ 500ରୁ ଉର୍ଦ୍ଧ୍ୱ ତିଆରି କରିଛନ୍ତି?
ହଁ। ଆଜ୍ଞା।
ତ ଏବେ ଆଉ କିଛି କରିପାରୁନାହାନ୍ତି?
ନାଇଁ, ଏବେ ଆଉ କ'ଣ, ଅଣ୍ଟା ତ ଲଇଁଗଲା, ଆଉ କରିବା କ'ଣ?
ଆଜ୍ଞା। ଆପଣଙ୍କର ନାଁଟା?
ସୁଭାଷ ନାଥ।
ହଁ, ଘର କେଉଁଟା?
ମୁଗୁ ବଜାର।
ହଁ, ବୟସ କେତେ ହେବ?
56।
ଆଜ୍ଞା, ଯେଉଁ ବେଳୁଗୋଳ ଶଗଡ଼ ଗାଁରେ ପୁରା ବିଲୁପ୍ତି ହେବାରେ ବସିଲାଣି, କ'ଣ କହିବେ?
ଆଜ୍ଞା, ଆମେ ସରିଲାଣି ସୁଦ୍ଧା ଆମ ବାପା ସେ ଅଛି ତା ସଂସ୍ଥା, ଆମେ ତାକୁ ଛାଡ଼ି ପାରିବୁନି। କିନ୍ତୁ ସେଇଥିରେ ଚାଷବାସ ବି କରୁଛି। ଆଉ ମୋ ଅନ୍ତେ ସିନା ଯାହା ହବ, ନହେଲେ ଏଇନା ରହିବ।
କେତେ ବର୍ଷ ହେଲା ରହିଲାଣି ଶଗଡ଼ ଆପଣଙ୍କ ଘରେ?
ଇଏ ରହିଲାଣି ପ୍ରାୟ, ଆମ ତ ବାପା ଆସିକି 80 ବର୍ଷ ହେଲାଣି, 80-83 ବର୍ଷ ହେଲାଣି। ତାଙ୍କ ଆଗରୁ ବି ଆମ ଜେଜ ଗୋସିପା ଅମଳରୁ ବି ଶଗଡ଼ ନଙ୍ଗଳ ବି ଅଛି।
ଆଜ୍ଞା, ଏଇ ଶଗଡ଼ରେ କେଉଁ କେଉଁ ମାନେ ସାମଗ୍ରୀ ଲାଗେ ସବୁ, କ'ଣ କ'ଣ?
କ'ଣ ଏଇ ଯୋଉ ଅରପହି ସବୁ କାଠରେ ହଏ, ବାଉଁଶ ଦଣ୍ଡା। ଆଉ ଜୁହାଳି ସେଇ କାଠରେ ହଏ, ଝୁରାଡିହ ଆଉ ଅର ପହି ତ ସବୁ ଯାକ ଶାଳୁଆ ବାନ୍ଧଣ କାଠରେ ହଏ।
ଏ ଯେଉଁ ଟ୍ରାକ୍ଟର ଫ୍ରାକ୍ଟରରେ ଚାଷବାସ କରୁଛନ୍ତି, ଆପଣ କାହିଁକି ଆଜି ପର୍ଯ୍ୟନ୍ତ ବି ରଖିଛନ୍ତି ଇଏ?
ଟ୍ରାକ୍ଟର ହେଲେ ଆମ ପୂର୍ବପୁରୁଷର ପରମ୍ପରା ଆମେ ଛାଡ଼ି ପାରିବୁନି। କିନ୍ତୁ ଟ୍ରାକ୍ଟର ଚାଷ, ଲଙ୍ଗଳ ଚାଷ ଅଲଗା।
ଆଜ୍ଞା, ଆଉ ଯେଉଁ ଏ ଟ୍ରାକ୍ଟରରେ ଖରାପ ହେଲେ ଆପଣଙ୍କର ମିସ୍ତ୍ରୀ ଅଛନ୍ତି, ଏ ଶଗଡ଼ ଖରାପ ହେଲେ କ'ଣ କେମିତି କ'ଣ କରନ୍ତି?
ହଁ, ଆମେ କରିଦଉ, ମିସ୍ତ୍ରୀ ଆଣିକି କରିବୁ, ଶଗଡ଼ ମିସ୍ତ୍ରୀ ଅଛନ୍ତି।
ସେମାନେ ମଙ୍ଗନ୍ତି ଏ ନାଇଁ? ଆଉ
ହଁ, ଆସିବେ। ହଁ, ଆମ ଗାଁରେ ବି ଗୋଟେ ଲୋକ ଅଛନ୍ତି ବି, ହେଇଗଲାଣି ତାଙ୍କୁ 70-80 ବର୍ଷ ହେଲାଣି, ସେ ବି ଟିକେ କାମ କରୁଛନ୍ତି।
ଶଗଡ଼ କାମ?
ହଁ।
ତ ଇଏ ବଳଦ ଯେଉଁ ରଖିଛନ୍ତି, ଆଜିକାଲି ତ ଆଉ କିଏ ବଳଦ ରଖିବାକୁ ଭଲ ପାଉନାହାନ୍ତି। ଆପଣ ତ ଦୁଇଟା ରଖିଛନ୍ତି।
ହଁ।
ଏ ବଳଦ କେତେ ବର୍ଷ ରଖିଲେଣି?
ଏଇ ଇଏ ରହିଲାଣି ଏବେ 7 ବର୍ଷ ଖଣ୍ଡେ।
କ'ଣ କ'ଣ ଖାଇବାକୁ ଦିଅନ୍ତି ଏଗୁଡ଼ାକ?
ଖାଇବାକୁ ଦେବୁ କୁଣ୍ଡା, ପାଣି, ଚୋକଡ଼, ଆହାର ସବୁ ଦେଖ ଦିଆହୁଏ ସବୁ। କୁଣ୍ଡା ପାଳ ଦିଆହୁଏ, ଚୋକଡ଼ ଦେବୁ, ତାପରେ ବୋତା ଦେବୁ, ବିରି ମୁଗ ବୋତା। ଏଇସବୁ ଜିନିଷ ତ ଆଉ କ'ଣ।
ଆଉ ସବୁ ଯେଉଁ ବନ୍ଧା ହୁଏ ଜୁହାଳିରେ ଜୋତ ସବୁ ଆଣ କେଉଁଠୁ ସବୁ ଆଣନ୍ତି?
ହଁ। ସବୁ ଯାକ ନିରାକରକୁ ମାର୍କେଟରୁ ଆଣିବୁ ସବୁ, ଜୁହାଳି, ଲଙ୍ଗଳ, ଦଉଡ଼ି, ଇଏ ଜୋତ।
ଆଜ୍ଞା, ବିଶେଷ କରି ଯେଉଁ ଶଗଡ଼ ଉପରେ, ଶଗଡ଼ରେ କ'ଣ କ'ଣ କାମ କରନ୍ତି ସବୁ?
କାମ ବୋଲେ ଆମର ହବ କ'ଣ, ନଡ଼ା କଳେଇ ଆସିବ ଟଣା ହେଇକିରି। ତାପରେ ହଳ ବୁଲିବେ, ହେଇଠି କଳେଇ ପୁଣି ଧାନ ବୁଣା ହେଲା, ପୁଣି ବେସନ ହବ। ଏଇସବୁ କାମ ତ।
ସବୁ ଇଏ ବଳଦ ଉପରେ, ଶଗଡ଼ ଉପରେ ଡିପେଣ୍ଡ କରନ୍ତି।
ସବୁ ବଳଦ ଉପରେ।
ଆଉ କ'ଣ କହିବେ, ଆଜିକାଲି ପିଲା ଯେଉଁ ମାନୁନାହାନ୍ତି, କିଏ କରିବ ଚାଷବାସ ଏଇସବୁ, କ'ଣ କହିବେ?
ସବୁ ସେଟା ନ ମାନିଲେ ସିନା ଆମ ଅନ୍ତେ ଯାହା ହବ, ଆମେ ଥିଲା ଏମିତି କରିବୁ ମୁଁ।
ଆଜ୍ଞା, ମାଉସୀ, ଆପଣଙ୍କ ନାଁ କ'ଣ? ହଁ ମାଉସୀ, କ'ଣ କହିବେ, ଯେଉଁ ଆପଣଙ୍କ ଘରେ ଅଛି ଶଗଡ଼, କେତେ ବର୍ଷ ହେଲା ହେଲାଣି?
40 ବର୍ଷ ହେଲା ମୁଁ ଆଇଲି।
40 ବର୍ଷ ହେଲା ଶଗଡ଼ ସଦ ରହିଛି?
ହଁ, ଆଗରୁ ଥିଲା।
ଆଗରୁ କିଏ ବ୍ୟବହାର କରୁଥିଲେ?
ଶାଶୁ ଶ୍ୱଶୁର।
ଶାଶୁ ଶ୍ୱଶୁର। ଏ ଯେଉଁ ଶଗଡ଼ ରଖିଛନ୍ତି ଆପଣଙ୍କର, ଯେଉଁ ଆଧୁନିକ ଯୁଗ, ଇଣ୍ଟରନେଟ୍ ଯୁଗ ଯେଉଁ ହେଲାଣି, ଆଧୁନିକ ଯୁଗ, ଆଜିକାଲିକା ପିଲା ମାନେ ବ୍ୟବହାର କରିବାକୁ ମଙ୍ଗୁନାହାନ୍ତି, କ'ଣ କହିବେ ଏ ବିଷୟରେ?
ଆମେ ଅମଳ ଯାକ ଶଗଡ଼ ବଳଦ ଚଲେଇବା।
ଆଜ୍ଞା, ଆଉ ଯେଉଁ ଏଇ ଶଗଡ଼ ବଳଦରେ ଆପଣ ଆଣନ୍ତି ଇଏ ଧାନ ଚାଉଳ ସବୁ ଆଣନ୍ତି?
ହଁ।
ହଁ।
ଧାନ, ଚାଉଳ, ଖତ।
ଖତ, ଧାନ, ଚାଉଳ ସବୁ ଶ୍ୱଶୁର ଆଣୁଥିଲେ, ଆମେ ଆଣୁଛୁ ଆଉ।
ଆଣନ୍ତି ସବୁ। ଏ ଯେଉଁ ଧାନ ଏଇଟା ବଜେଇ ରଖିଛନ୍ତି। ଆପଣ ପୁଅ ବୋହୂ କି ନାତି ନାତୁଣୀ ଏଗୁଡ଼ାକ ମନା କରୁନାହାନ୍ତି, ନାଇଁ ଏ କ'ଣ ଶଗଡ଼ ବ୍ୟବହାର କରିବା, ଆଉ ଗାଡ଼ି ଘୋଡ଼ା ବାହାରିଲାଣି, ସେଥିରେ ଆମେ ଆଣିବା ହାରି?
କହୁଛନ୍ତି ଯେ ଆମେ କହୁଛୁ ଆମ ଅମଳ ଯାକ ଯାଉ ଏଇଥିରେ ଶାଶୁ ଶ୍ୱଶୁର ବଳ ଗଲା ଆମ।
ଇଏ ଆପଣଙ୍କ ମାନନ୍ତି ଯେ ଲକ୍ଷ୍ମୀ ମାନନ୍ତି ଏଇଟାକୁ, ମାନେ ସବୁବେଳେ ଆପଣ ଦେଖନ୍ତି। କେତେଟା ବଳଦ ରଖିଛନ୍ତି?
ଚାରିଟା।
ଚାରିଟା। ତା ପାଇଁ ଖାଇବା ପିଇବା କେମିତି କ'ଣ?
ହଁ, କୁଣ୍ଡା ଆହାର ସବୁ ଯାହା ଯୋଗିଆ ହେଉଛି, ଚୋକଡ଼, ଆହାର, କୁଣ୍ଡା।
ଏ ଯୋଉ ହଁ, ଏଇଟା ଯୋଉ ରଖନ୍ତି ଆପଣ ଖଳାରେ, ଏ ଯୋଉ ଖରାପ ହେଲେ କ'ଣ କେମିତି କ'ଣ ତିଆରି କରନ୍ତି?
ପାଣି ତୋରାଣି। ଛାଇକି ନେବୁ।
ଛାଇକି ନେବେ। ଖରାପ ହେଲେ?
ଅର ବହି
ଭାଗିବ, ପୁଣି ଆଉ ଥରେ ସଜା ହବ, ଅର ବହି ପଡ଼ିବ।
ସଜା। ଏଇଟାକୁ ଭାଗିଗଲେ ଆପଣଙ୍କ ମନ ଦୁଃଖ ହୁଏନି?
ଆଉ ଦୁଃଖ ହେଲେ କଣ, ଆଉ ଟଙ୍କା ହେଲେ ତାକୁ ପକେଇବା ଆଉ।
ଏଇଟା କିନ୍ତୁ ହଁ, ଏଇଟା ଅଛି ମାନେ ଅଛି, ଏଇଟାକୁ ସଜ କରିକି ଏଇଟା ବ୍ୟବହାର କରୁଛନ୍ତି।
ଅଛି।
ନାଇଁ କି? ଆଉ କ'ଣ କହିବେ ଏ ଯୁବପିଢ଼ି, ଆଜିକା ସମାଜକୁ କ'ଣ କହିବେ, ଏମିତି ବ୍ୟବହାର କର ନା ଆଉ କ'ଣ କହିବେ?
କହିଲେ କଣ ହେଲା, ଆମ ଦେହକୁ ଯିବ ହରି ଆଉ ଗଲେ ହେରି ପିଲା କାହିଁ କହିଦେବ କଣ ହେଲା, ପିଲା ଯେତେବେଳେ ପାଳିବେ ତାଙ୍କର ସେ କରିବେ ଆଉ।
ହଁ। ତେ ବାକି ରହିଲା ଆଗକୁ ଦେଖିବା ଏ ଆଧୁନିକ ଯୁଗରେ ଏ ଶଗଡ଼ ଗାଡ଼ିକି ଏ ଚାଷୀ ଭାଇମାନେ କେମିତି ଓ କେଉଁଭଳି ଭାବରେ ବଜେଇ ରଖୁଛନ୍ତି। ବାକି ରହିଲା ଆଗକୁ ଦେଖିବା। ଖୋର୍ଦ୍ଧା ନିରାକାରପୁର ସୁକାଞ୍ଜିତ ପଟ୍ଟନାୟକ ରିପୋର୍ଟ, ପ୍ରତିଦିନ ଟିଭି।